ଆଜି ଭୋର ସକାଳ 5 ଘଟିକା ସମୟରେ ଟୁଣିଆପାଲି ଛକରେ ଏକ ଗେଟି ବୋଝେଇ ହାଇୱା ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାରୁ ପ୍ରକାଶ ଯେ ଏକ ହାଇୱା ଟ୍ରକ୍ OD 14 C 2685 number ଗେଟି ନେଇ ଭାଲୁପାଣି ଗ୍ରାମକୁ ଯାଉଥିଲା। ଏହି ସମୟରେ ଅପର ପାର୍ଶ୍ୱରୁ ଏକ ଟ୍ରକ୍ ଦ୍ରୁତ ଗତିରେ ଆସୁଥିବାର ଦେଖି ହାଇୱା ଚାଳକ ଆସନ୍ନ ବିପଦରୁ ବର୍ତ୍ତିବା ପାଇଁ ରାସ୍ତା କଡ଼କୁ ଗାଡ଼ିକୁ ନେଇଯାଇଥିଲେ। ହାଇୱାଟି ଦ୍ରୁତ ଗତିରେ ଥିବା ଫଳରେ କଡ଼ରେ ଥିବା ଦୁଇଟି ଦୋକାନ ଗୃହ ଉପରେ ଓଲଟି ପଡ଼ିଥିଲା। ଉକ୍ତ ସମୟରେ ଦୋକାନୀମାନେ ଦୋକାନ ବାହାରେ ଥିବାରୁ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। କିନ୍ତୁ ଦୁଇଟି ଯାକର ଦୋକାନର ବହୁ ସାମଗ୍ରୀ ହାଇୱା ତଳେ ଚାପି ହୋଇ ପଡ଼ିଥିବାରୁ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଦୋକାନୀ ଦ୍ୱୟ ନିଜର କ୍ଷୟକ୍ଷତି ଭରଣ ପାଇଁ ନିକଟସ୍ଥ ଟିକାୟତପାଲି ଥାନାରେ ଅଭିଯୋଗ କରିଥିବା ବେଳେ ଟିକାୟତପାଲି ପୋଲିସ ଘଟଣାସ୍ଥଳକୁ ଯାଇ ଚାଳକ ଏବଂ ହାଇୱାକୁ ଜବତ କରିଥିବା ଜଣାପଡ଼ିଛି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।